ବେଳେ ପାଦ ଖସି ଗଲେ ଯେଉଁ ଚିହ୍ନ ଲାଗିଯାଏ ଦେହରେ ମନରେ, ଛାଡ଼େ ନାହିଁ ମଲା ଯାଏ, ସେ ଚିହ୍ନର ଦାଗ ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ, ପାପର ରୂପ। ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ହୁଏ ପୁଣି ଅଭିଶାପ। ଯେଉଁ ଅଭିଶାପ ଜାଳୁଥାଏ ନୀତି ସାଜି ପୁଣି କାଳ ଦୀପ। ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ।
ବୁଝିଲ ଶର୍ମିଲି, ତମକୁ ପାଇ ମୁଁ ଜୀବନରେ ସବୁ କିଛି ପାଇଯାଇଛି।
ଯା ମିଛୁଆ।
ଗଡ୍ ସେକ୍, ଗଡ୍ ପ୍ରମିସ୍। ଏ ଆକାଶର ଜହ୍ନ ସିନା ମୋଠୁ ବହୁତ ଦୂରରେ, କିନ୍ତୁ
କିନ୍ତୁ କ'ଣ? ମୁଁ ତ ତମରି ପାଖରେ ଅଛି।
ସେଇଥିପାଇଁ ତ କହୁଛି, ତମେ ଅଛ ବୋଲିକି ଏ ନିରୋଳା ଜୀବନରେ ସବୁ କିଛି ଅଛି। ହଁ, ତମେ ଅଛ ବୋଲି ତ ଏ ନିରୋଳା ଜୀବନରେ ସବୁ କିଛି ଅଛି।
ଇଆଡ଼ୁ କ'ଣ ହେଲା ସମୀର? କିଏ ଆସିଲା ବି ଲାଗୁଛି।
ହଁ ତ, ଚାଲ ଦେଖିବା କି।
ସମୀର, ଇଏ ତ ପୁରା ତମ ପରି।
ହଁ, ପୁରା ଡିଟୋ ଦେଖିବା ପାଇଁ ମୋ ଭଳିଆ। ତମେ କିଏ? ମତେ ଚିହ୍ନି ପାରୁନ? ମୁଁ ଚରଣ। ଚରଣ? ହଁ, ମୁଁ ତୋର ପୂର୍ବଜନ୍ମ। ପୂର୍ବଜନ୍ମ? ତାମାନେ ତମେ କଣ ଭୂତ? ତମେ ଏତେ ବୋକା, ଏତେ ବେଳକୁ ଯାଇକି ବୁଝୁଛ?
ତମେ ମରିଯାଇଛ?
ମତେ ମାରି ଦିଆଯାଇଛି। ମାରି ଦିଆଯାଇଛି? କିନ୍ତୁ କାହିଁକି? ଶୁଣିବ? ହଉ ଶୁଣ, ମୁଁ ଭାରି ନିରୀହ, ସରଳ, ଶାନ୍ତଶିଷ୍ଟ ଗୋଟେ ପଙ୍ଗୁ ପିଲା ଥିଲି।
ଆରେ କୋଉଠି ତୋ ଘର? ତୋ ଘର କୋଉଠି? ଆରେ ଏମିତି କହୁଛୁ?
ଭରତ, ବିପିନ ଆମ ଚରଣ ଭାରି ଚୋଖା ଦେଖାଯାଉଛି ରେ।
ଚୋଖା ମାନେ ପୁରା ହ୍ରିତିକ ଭଳିଆ ଲାଗୁଛି। ଆରେ ଏ ତ ଏକ ନମ୍ବର ହିରୋ ଆଉ ପୁରା ଚୋଖା ଦେଖାଯାଉଛି।
ହଁ ତ।
ଚରଣ, ତୋ ପାଇଁ ନା ମୁଁ ଗୋଟେ ସୁନ୍ଦରିଆ ଝିଅଟେ ଦେଖିଛି।
ଏ ଭରତ, ସତେ ନା? ସେ କେମିତି କିଆ କହିଲୁ?
ଆରେ, ଜହ୍ନ ଠାରୁ ଆହୁରି ସୁନ୍ଦର। ହଁ।
ହଁ।
ମୁଁ ଦେଖୁଛି ତମେ ଚରଣର ମୁଣ୍ଡ ପୁରା ଖରାପ କରିଦବ।
ଭରତ, ତୁ ଠିକ କହିଛୁ।
ଚରଣ ଖାଲି ସୁନ୍ଦରୀ କଥା ଭାବିବ।
ଭରତ, ସେ ଜହ୍ନ ମାମୁଠୁ ବି ଆହୁରି ଆହୁରି ସୁନ୍ଦର।
ହେଲା ହେଲା ହେଲା, ଚରଣ ଚାଲ, ତୋତେ ଗୋଟେ ଜରୁରୀ କଥା କହିବାର ଅଛି।
ମତେ କହିବୁ? ଏକା କହିବୁ?
ହଁ, ଏକା।
ଏସବୁ କଣ ଖେଳ ଖେଳିବ ଦେଖିବୁ।
ଭଲ ଖେଳ ଖେଳିବ।
କଣ କହିବୁ କହ। ଟଙ୍କା ଟଙ୍କା ବହୁତ ଅଛି। ହେଲେ ମୁଁ କାହାକୁ ଦେବିନି, ମୁଁ ଟଙ୍କା କାହାକୁ ଦେବିନି।
ଦବୁନି ତ?
ନାଇଁ।
ଯା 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 ଯା।
ମତେ ପେଲୁଛ? ଯା, ତମମାନଙ୍କ ସାଙ୍ଗରେ ମୁଁ ଆଉ ସାଙ୍ଗ ହେବିନି। କଟି କଟି।
ସଂଗ୍ରାମ, ମୋ ସାଧନାର ସିଦ୍ଧି ଦରକାର।
ବାବା, କିପରି?
ତୁ ଗୋଟେ ନିପଟ ବୋକା। ତା ନ ହେଇଥିଲେ।
ବାବା, କହିଲେ ସିନା ଜାଣିବି।
ଆରେ, ଏତେ କଷ୍ଟ ମୋ ଦେହକୁ ଦେଇ ମୁଁ କଣ ପାଇଲି?
ହଁ ବାବା, ହଁ।
ମୋର ସିଦ୍ଧି ଦରକାର, ସିଦ୍ଧି।
ଏହା କିପରି ହେବ ବାବା?
ମୋର ପାଞ୍ଚ ପାଞ୍ଚଟା ମଣିଷ ବଳି ଦରକାର।
ଗୋଟେ ନୁହେଁ, ଦିଟା ନୁହେଁ, ପାଞ୍ଚ ପାଞ୍ଚଟା ବଳି, ଫେର ମଣିଷ?
ହଁ, ମୋର ପାଞ୍ଚ ପାଞ୍ଚଟା ମଣିଷ ରକ୍ତ ଦରକାର। ତାହେଲେ ଏ ବନଦେବୀ ମତେ ଅଜୟ ଅମର କରିଦେବେ। ତାହେଲେ ମୁଁ ଯାହା ଚାହିଁବି ସେଇଆ କରିପାରିବି। ହେ ମା ଜେନା ଠାକୁରାଣୀ, ନମ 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 ନମ।
ପାପର ରୂପ।
This Techno Group of Institution was founded in the latter part of 2005 in the temple city of Bhubaneswar. This institute has been imparted a quality education and providing a 100% campus.
Definitely the integrations are of different techniques. The first technique is where you use the technique is integration by parts technique. So integration by parts technique you can solve a
ଲାଜ ଲାଗିବ ରେ।
ଏ ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ଏଠି। ହଁ, ସେଇଆ ତ।
ତାକୁ ବାହାର କରିଦିଅ, ବାହାରେ ବାହାରେ।
ତୁ ବାହାର, ତୁ ବାହାର, ତୁ ଆମ ସାଙ୍ଗରେ ଯିବୁ। ତୁ
ମତେ ନିଅ, ମତେ ନିଅ, ମୁଁ ବି ଯିବି, ମୁଁ ବି ଯିବି।
ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି ଯେ ଜୀବନରେ ମତେ ଏତେ କଷ୍ଟ ଭୋଗିବାକୁ ପଡୁଛି? ସମସ୍ତେ ମତେ ଛି ଛାକର କରୁଛନ୍ତି। ମୁଁ ମରିଗଲେ, ଏ ଜୀବନଟା ହାରିଦେଲେ ସବୁ ଠିକ ହେଇଯିବ। ମୁଁ ଆଉ ମରିବାକୁ ଚାହେଁନି ଭଗବାନ, ମୁଁ ମରିଯିବି, ମୁଁ ମରିଯିବି।
ଆରେ ତୁ କାନ୍ଦୁଛୁ କଣ ପାଇଁ? କାହିଁ କାନ୍ଦୁଛୁ ତୁ? ହେଁ, ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ? ଆରେ ତାକୁ ଟିକେ ବୁଝା, ବୁଝା, ତାକୁ ଟିକେ ବୁଝା। ଆରେ କାନ୍ଦୁଛୁ କଣ ପାଇଁ ତୁ? ତୁ କିଏ? କାନ୍ଦୁଛୁ କଣ ପାଇଁ? କଣ ହେଲା ତୋର?
ବାବା।
ହଁ।
ବାବା।
କଣ? ଆରେ ଆଚ୍ଛା।
ମୁଁ ବଞ୍ଚିବା ପାଇଁ ଚାହେଁନି ବାବା।
ଆରେ କାହିଁକି?
ମୁଁ ମରିଯିବା ପାଇଁ ଚାହେଁ।
ତୁ ବ୍ୟସ୍ତ ହନି। କଣ ହେଇଛି ତୋର? କଣ ହେଇଛି?
ବାବା।
ଆରେ
ମୁଁ ବଞ୍ଚିବା ପାଇଁ ଚାହେଁନି ବାବା।
ଆରେ ତୋର କଣ ହେଇଛି?
ମୁଁ ମରିଯିବା ପାଇଁ ଚାହେଁ।
ମତେ କହ।
ମୁଁ ସବୁ ସାଙ୍ଗସାଥି ମତେ ଛି ଛାକର କରୁଛନ୍ତି, ହେନସ୍ତା କରୁଛନ୍ତି। ଆଜି ପିକନିକ ଯାଉଥିଲେ, ମତେ ଗାଡ଼ିରୁ ତଡ଼ିଦେଲେ ବାବା। ମୁଁ ମରିଯିବା ପାଇଁ ଚାହେଁ।
ହଉ, ତୁ କାନ୍ଦ ନା, ତୁ କାନ୍ଦ ନା, ତୁ କାନ୍ଦ ନା। ଆରେ ତୁ କାନ୍ଦ ନା। ଆରେ ବୁଝା ତାକୁ।
ତମ ମନ ଭିତରେ ଯାହା ଅଛି ସବୁ କହିଦିଅ ବାବାଙ୍କୁ। ବାବା ହଉଛନ୍ତି ତ୍ରିକାଳଦର୍ଶୀ। ବାବା ଯାହା ଚାହିଁବେ ସବୁ କରିଦେବେ।
ସତରେ ବାବା, ମୋ ଇଚ୍ଛା ପୂରଣ ହେବ ବାବା?
ହଁ, ମୁଁ ଚାହିଁବି ଯଦି ତତେ ଅଜୟ ଅମର କରିଦେବି, ତତେ ଅଜୟ ଅମର କରିଦେବି। ଗାଡ଼ି ଘୋଡ଼ା ବଙ୍ଗଳା ଧନ ଧାନ୍ୟରେ ତତେ ପୂର୍ଣ୍ଣ କରିଦେବି। ତୁ ମତେ କହ, ତୁ ମୋ କଥା ମାନିବୁ ତ?
ବାବା, ମୁଁ ଟଙ୍କା ପାଇବି, ମୁଁ ପଇସା ପାଇବି, ମୋ ଘର ହବ।
ହଁ। ହଁ। ହଁ।
ତମେ ଯାହା କହିବ ମୁଁ କରିବ।
ହଁ, ମୋ କଥା ମାନିବୁ? ମାନିବୁ ତୁ ମୋ କଥା? ଶୁଣ, ତୁ ଏଇ ଅମାବାସ୍ୟା ରାତି ପୂର୍ବରୁ ମତେ 5ଟା ମଣିଷ ବଳି ଦେଇପାରିବୁ? ଦେଇପାରିବୁ?
ମଣିଷ ବଳି?
ହଁ।
ନାଇଁ ବାବା, ମୁଁ ପାରିବିନି ବାବା।
ଦେଇପାରିବୁନି? ତୁ ଦେଇପାରିବୁନି?
ମଣିଷ ମାରି ପାରିବିନି ବାବା।
ଚାଲ, ୟା ଦ୍ୱାରା କିଛି ହବନି, ଇଏ ପାରିବନି। ଚାଲ ଚାଲ ଚାଲ।
ବାବା। ନାଇଁ ନାଇଁ ବାବା, ମୁଁ ପଇସା ପାଇବି ନା?
ହଁ।
ମୋ ଘର ହବ ନା? ମୁଁ ପଇସା ପାଇବି, ମୁଁ ପଇସା ପାଇବି, ଯାହା ଯାହା କହିବ ତାହା କହିବି। ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇବି, ସେମାନେ ମତେ ସବୁବେଳେ ଛି ଛାକର କରୁଛନ୍ତି। ମୁଁ ତମ କଥା ମାନିବି ବାବା, ମୁଁ ମଣିଷ ବଳି ଦେବି।
ଦେଇପାରିବୁ ତ? ଦେଇପାରିବୁ? ଦେଇପାରିବୁ? ଠିକ ଅଛି, ଏଇ ଅମାବାସ୍ୟା ପୂର୍ବରୁ ତୁ 5ଟା ମଣିଷ ବଳି ଆଣି ଦେ। ମୁଁ ତୋତେ ବଡ ଲୋକ କରିଦେବି, ତୋତେ ଧନରେ ପୂର୍ଣ୍ଣ କରିଦେବି, ଏଇ ଘୋଡ଼ା କେତେ ଦେବି, ତୁ ଅଜୟ ହେଇଯିବୁ, ଅମର ହେଇଯିବୁ।
ବାବା, ହଁ, ମୋ ଯାହା ସାଙ୍ଗ ଅଛନ୍ତି, ମୋ ସବୁ ସାଙ୍ଗମାନଙ୍କୁ ମୁଁ ତମ ପାଖକୁ ନେଇକି ଆସିବି। ମୁଁ ପଇସା ମିଳିଯିବ ନା? ସବୁ ସାଙ୍ଗମାନଙ୍କୁ ଆଣିବି, ସମସ୍ତଙ୍କୁ ଆଣିଦେବି। ମୁଁ ଧନୀ ହେଇଯିବି ବାବା। ସମସ୍ତଙ୍କୁ ଆଣିବି, ସମସ୍ତଙ୍କୁ ଆଣିବି।
ଯା।
ଲା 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 ଲା
ଆରେ ଚରଣ,
ଲା। ଖୁସି ହେବି ନାହିଁ? ମୁଁ ବହୁତ ବଡ଼ ଲୋକ ହେଇଯାଇଛି, ମତେ ବହୁତ ସମ୍ପତ୍ତି ମିଳିଯାଇଛି, ଆଉ ଖୁସି ହେବି ନାହିଁ?
ଆରେ ସାଙ୍ଗ, ଆମକୁ ଟିକେ ବଡ଼ ଲୋକ ହେବାର ମନ୍ତ୍ର କହିଦେ।
ତାମାନେ ତମ ଦି ଜଣଙ୍କର ବଡ଼ ଲୋକ ହେବା ନିହାତି ଦରକାର, ନାଇଁ କି?
ବହୁତ ବଡ଼ ଲୋକ।
ହଁ, ଆମେ ବହୁତ ବଡ଼ ଲୋକ।
ହଁ, ଓକେ। ଏ ତମେ ମାନେ ମୋ ସାଙ୍ଗ, ତମମାନଙ୍କୁ ମୁଁ ଉପରକୁ, ମାନେ ବହୁତ ଉପରକୁ ନେବି। ମୁଁ କେଶବ କତିକି ଯାଉଛି, ତୁମେ ଘରେ ପଖାଳ ମାଛ ଖାଇକିରି ବସିଥାଅ, ମୁଁ ଆସିଲା ବେଳକୁ ତମକୁ ନେଇକି ଯିବି, ମୋତେ ଅପେକ୍ଷା କରିଦେବ, ହେଲା? ମୁଁ ଯାଉଛି, ମୋତେ ଡାକିଦିଅ, ମୁଁ ଗଲାବେଳେ ତମକୁ ନେଇକି ଯିବି। ଲା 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 ହୋ ହୋ ଲା ଲା ଲା। ଆରେ କେଶବ, ତୁ ଏଠି କଣ କରୁଛୁ?
ଆରେ ଚରଣା, ତୁ ଏ ଅବେଳାରେ?
ମୁଁ ତତେ ତଳେ ଖୋଜୁଥିଲି, ଏଠି କଣ କରୁଛୁ?
ଆରେ ଏ ଘର ପାଇପଟା ପାଣି ଯାଉନି ତ, ତାକୁ ଠିକ କରୁଥିଲି।
ତୁ ଏ ପାଇପ୍ ଚକ୍କରରେ କାହିଁ ପଡିଛୁ?
ଆଉ?
ଏ ତୁ ଚାହିଁଲେ ନା ମୋ ଭଳିଆ ରାତାରାତି କୋଟିପତି, ଅରବପତି, ଲକ୍ଷପତି ହେଇଯିବୁ।
ଆରେ ତୁ ଏମିତି କିଛି ଜାଣିଛୁ କି?
ହଁ, ଏ ଜଗତକୁ ଗୋଟେ ତାନ୍ତ୍ରିକ ବାବା ଆସିଛନ୍ତି, ସେ ମତେ କହିଛନ୍ତି ମୋ ସାଙ୍ଗରେ ମୋ ସାଙ୍ଗମାନଙ୍କୁ ବି ଧନୀ କରିଦେବେ ସେ।
ଆରେ ତୁ ଚାଲ ନା, ତେଣୁ ଏ ପାଇପ୍ ଆମେ ଛାଡ଼ିକି ଚାଲ, ଯିବା ଯିବା।
ତୁ ମୋ ସାଙ୍ଗେ ଯିବୁ?
ହଁ, ଚାଲ ଚାଲ ଚାଲ।
ପାପର ରୂପ।
When it dawns on the eastern part of India, our city first moves to reiterate its daily course. Bhubaneswar, a fast-growing metro, is better known as the educational hub of eastern part of India, as students from across the country have flocked to, attracted by the finest academic environment here. A perfect example of this is Subhas Science College, fully residential in-campus +2 Science College. Subhas Science College, a premier institute at Patia, Bhubaneswar, has its own three-storied building with an excellent campus. This is one of the most popular colleges running under the management of Subhas Foundation. Subhas Science College is recognized by Government of Odisha and affiliated to Council of Higher Secondary Education, Odisha. An ISO 9001:2000 certified institute, it provides an adequate platform for the students at the initial stage of their career to excel themselves and make them fit to take up the challenges ahead of their career. Excellent study environment, school-like discipline, highly experienced faculties, harmonious relationship between students and teachers, and modern teaching methods are some of the best features of this institute. Subhas Science College also boasts of its friendly atmosphere in the college and at the hostel so that the students can find a residence away from their own residence.
ପାପର ରୂପ।
କହିବି। ହଁ, କହ। ତମେ ମାନେ ସିନା ମତେ ଭଲ ପାଅ ନାହିଁ, ହେଲେ ମୁଁ ତମମାନଙ୍କ କଥା ସବୁବେଳେ ଭାବେ।
ତା ତ ଠିକ। କଣ କହିଲୁ?
ତମ ପାଖରେ ଗୋଟେ ବଡ଼ କାମ ଅଛି। ହଁ।
ହଁ, କଣ କାମ?
ଗୋଟେ ଜଙ୍ଗଲକୁ ଗୋଟେ ବାବା ଆଇଛନ୍ତି। ସେ ଯଦି ଚାହିଁବେ ରାତାରାତି ତତେ ପୁରା କୋଟିପତି କରିଦେବେ, ଲକ୍ଷପତି କରି।
ଆରେ, ତୁ ସତ କହୁଛୁ?
ଆରେ, ତୁ ପରା ମୋ ସାଙ୍ଗ, ମୁଁ କଣ ତତେ ମିଛ କହିବି?
ଆଚ୍ଛା, ଠିକ ଅଛି, ଚାଲ, ଯୋଉଠି କହୁଥିଲୁ ସେଇଠି ଯିବା, ଚାଲ।
ଜଣାରେ ବେଳେ ବେଳେ ପାଦ ଖସିଗଲେ ଯେଉଁ ଚିହ୍ନ ଲାଗିଯାଏ ଦେହରେ ମନରେ, ଛାଡ଼େ ନାହିଁ ମଲା ଯାଏ, ସେ ଚିହ୍ନର ଦାଗ ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ, ପାପର ରୂପ। ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ହୁଏ ପୁଣି ଅଭିଶାପ। ଯେଉଁ ଅଭିଶାପ ଜାଳୁଥାଏ ନୀତି ସାଜି ପୁଣି କାଳ ଦୀପ। ସିଏ ତ, ସିଏ ତ, ସିଏ।